ଶିକ୍ଷକ ରାଷ୍ଟ୍ରନିର୍ମାତା, ଜାତିର ଗୌରବ। ଶିକ୍ଷକତାକୁ ଚାକିରି ନ ଭାବି ଏକ ସଂକଳ୍ପ ଭାବରେ ଗ୍ରହଣ କର। ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରେ। ନବନିଯୁକ୍ତ ୬୮୯୧ ହାଇସ୍କୁଲ ଶିକ୍ଷକଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗରେ ୬୮୯୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ନବନିଯୁକ୍ତ ଶିକ୍ଷକଙ୍କ ପାଇଁ ସ୍ଥାନୀୟ କଳିଙ୍ଗ ହକି ଷ୍ଟାଡିୟମରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଶିକ୍ଷକ ନିଯୁକ୍ତି କାର୍ଯ୍ୟକ୍ରମ ଜୋରଦାର ଜାରି ରହିଛି। ଗତ 3 ବର୍ଷ ଭିତରେ ୧୪,୦୦୦ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ୪,୦୦୦ ସ୍କୁଲର ରୂପାନ୍ତର ସରିଲାଣି। ୨୦୨୩ ଡିସେମ୍ବର ସୁଦ୍ଧା ଆଉ ୪,୮୦୦ ସ୍କୁଲର ରୂପାନ୍ତରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମେତ ବିଭାଗୀୟ ସଚିବ ଏବଂ ଅଧିକାରୀମାନେ ଯୋଗ ଦେଇଥିଲେ।
ଖୁସିର କଥା, ଆଜି ୬୮୦୦ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ। ରାଜ୍ୟରେ ଗତ 3 ବର୍ଷ ଭିତରେ ୧୪,୦୦୦ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବାର ପବିତ୍ର ଦାୟିତ୍ୱ ଆପଣମାନେ ନେଉଛନ୍ତି। ଶିକ୍ଷା କେବଳ ଗୋଟିଏ ବ୍ୟକ୍ତି ବା ପରିବାର ବା ସମାଜକୁ ନୁହେଁ, ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିଥାଏ। ଆପଣମାନେ ସମସ୍ତେ ୟଙ୍ଗ, ବହୁତ ସ୍ପିରିଟେଡ୍ ମଧ୍ୟ ଅଛନ୍ତି। ତେଣୁ ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି ଆପଣମାନେ କାମ କରନ୍ତୁ। ମୋର ବିଶ୍ୱାସ, ମୋ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ।
ଆଜି ୬୮୯୧ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାରା ଓଡ଼ିଶାରେ 30ଟା ଏକ ଜିଲ୍ଲାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଆଜି ସେମାନଙ୍କର ଏକ ଓରିଏଣ୍ଟେସନ୍ କ୍ୟାମ୍ପ, ଏକ ଦିନିକିଆ ଓରିଏଣ୍ଟେସନ୍ କ୍ୟାମ୍ପ ଆଜି ଅନୁଷ୍ଠିତ ହୋଇଥିଲା। ଆପଣ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଜାଣିଛନ୍ତି, ଯେଉଁପରି ଭାବରେ ଏକ ସର୍ଟ ପିରିୟଡ଼ ଭିତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ମଧ୍ୟରେ କେସ୍ ମଧ୍ୟ ଟିକେ ଥିଲା, ତା ସତ୍ତ୍ୱେ ଅନଲାଇନ୍ ମାଧ୍ୟମରେ, ଟ୍ରାନ୍ସପାରେନ୍ସି ମାଧ୍ୟମରେ ଯେଉଁପରି ଭାବରେ ନିଯୁକ୍ତି ହେଲା ଏବଂ ପିଲାମାନେ ତାଙ୍କର ଜିଲ୍ଲା ଚଏସ୍ କରିକିରି ପାଇଲେ, ପିଲାମାନେ ତାଙ୍କର ସ୍କୁଲ ଚଏସ୍ କରି ପାଇଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେୟାର କରୁଥିଲେ, ଆପଣମାନେ ତାକୁ ମଧ୍ୟ ଶୁଣିଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଗୋଟେ ମାଇଲ ଖୁଣ୍ଟ।
ମୁଁ କୋରାପୁଟ ପ୍ରେଫରେନ୍ସ ଦେଇଥିଲି ଆଉ ସେଥିରେ ବି ପାଇଛି ମଧ୍ୟ। ଆଉ ଯେଉଁ ନବୀନ ସରକାର ଯେଉଁଟା ଆମର ନାରା ଦେଇଥିଲେ କି ସମଗ୍ର ଶିକ୍ଷା, ଆଉ ସେଥିରେ ବି ଆମେ ବହୁତ ଅନୁପ୍ରାଣିତ ହେଇଛୁ। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ଼ ହେଇ ଆମେ ଛାତ୍ରମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ସମଗ୍ର ଓଡ଼ିଶା ହେଉ ସମଗ୍ର ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟରତ ରହିବୁ।
ଏତେ ଦିନର ଅପେକ୍ଷା ପରେ ଫାଇନାଲି ଏଇ ଦିନଟା ଆସିଲା, ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଲା। ଏଇଟା ତ ସ୍ୱପ୍ନ ଲାଗୁଥିଲା, ବଟ୍ ଫାଇନାଲି ଏଇଟା ହେଲା।